ଜୀବକୁ ଜିଇଥିଲା ବେଳୁ ଯେଉଁ ପାପ କରୁଥିଲା, ତାର ମୃତ୍ୟୁ ସମୟ ଯେତେବେଳେ ଆସୁଛି, ସେ ସମୟରେ ତାର ଯଦି ଜ୍ଞାତି କୁଟୁମ୍ବ, ତାର ଯଦି ପୁତ୍ର ପୌତ୍ରୀ, ତାର ଯଦି ସନ୍ତାନ ସନ୍ତତି ଯଦି ଚାହିଁବେ, ତେବେ ଜୀବ ଯମଦ୍ୱାରକୁ ଯାଇପାରିବ ନାହିଁ, ନର୍କପଥ ଦେଖିବ ନାହିଁ, ଅଥଚ ସେ ବୈକୁଣ୍ଠତ୍ୱ ପ୍ରାପ୍ତ ହେବ, ଭଗବାନଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିବ। ତେଣୁ କେତୋଟି ଉପାୟ ଭିତରୁ ଆପଣଙ୍କ ପାଖରେ ରଖୁଛୁ ଆମେ କେତୋଟି ସରଳ ଉପାୟ, ମନେ ରଖିବେ, କାର୍ଯ୍ୟରେ ଲଗେଇବେ। ଯଦି ଆପଣଙ୍କର ପରିବାର ଭିତରେ ଆପଣଙ୍କର ପିତାମାତାଙ୍କର ସୁରକ୍ଷା ଆପଣଙ୍କ ହାତରେ, ପିତାମାତାଙ୍କର ବୈକୁଣ୍ଠତ୍ୱ ପ୍ରାପ୍ତି ଆପଣଙ୍କ ହାତରେ, ଯଦି ଆପଣ ସଚ୍ଚା ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ପିତାମାତାଙ୍କର, ତେବେ ପିତାମାତାଙ୍କର କଲ୍ୟାଣ କରିବା ସହିତ ନିଜର ମଧ୍ୟ କଲ୍ୟାଣ କରନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ। ପ୍ରଥମ ଉପାୟ ଆଜ୍ଞା, ଦେଖୁଛନ୍ତି ମୃତ୍ୟୁ ସମୟ ଆସି ଉପନୀତ ହେଲା, ଏ ଲୋକ ଆଉ ବେଶୀ ଦିନ ବଞ୍ଚିବ ନାହିଁ। ମୃତ୍ୟୁ କେମିତି ଆସେ ଆମେ ଆପଣଙ୍କୁ ଆଗରୁ କହି ରଖିଛୁ। ଅର୍ଥାତ୍ ମୃତ୍ୟୁର ସମୟ ଯେତେବେଳେ ଦେଖିବେ ଉପନୀତ, ଆଉ ଏ ବଞ୍ଚିବ ନାହିଁ, ସେ ସମୟରେ ଆପଣ ଏକ ଉପାୟ ଅବଲମ୍ବନ କରନ୍ତୁ, ଯେଉଁ ଉପାୟରେ ସମସ୍ତ ପାପ ନଷ୍ଟ ହେଇଯାଇ ସେ ବୈକୁଣ୍ଠତ୍ୱ ପ୍ରାପ୍ତ ହେବ, ଆଉ ଇଏ ମାନବ ଯୋନିରେ ଜନ୍ମ ନେବ ନାହିଁ, ଆଉ ଏ ପାପ ପଙ୍କଜରେ ଘାଣ୍ଟି ହେବ ନାହିଁ। କ'ଣ ସିଏ ନା, ଆପଣ ମୃତ୍ୟୁଦଣ୍ଡକୁ ଭୋଗୁଥିବା ପ୍ରାଣୀର ପାଖରେ ଆପଣ ଏକ ତୁଳସୀ କୁଡ଼ୁଆକୁ ସ୍ଥାପନ କରନ୍ତୁ ଏବଂ ତୁଳସୀ କୁଡ଼ୁଆ ପାଖରେ କ'ଣ ନା ଗୋବର ପାଣିରେ ସେ ଜାଗାକୁ ଟିକେ ଲିପି ଦିଅନ୍ତୁ, ଆଗଟାକୁ ଲିପି ଦିଅନ୍ତୁ, ଆଗଟାକୁ ଲିପି ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ଏବେ ତ ଗୋବର ପାଣି ମିଳୁନି, ଟାଉନ ବଜାରରେ ଗୋବର ପାଣି କୋଉଠୁ ମିଳିବ? ଗାଈ ତ ନାହିଁ, ଗାଈ ତ ବୁଲିଲେଣି, ଗାଈ ଆଜ୍ଞା ଗୋମାତା ହତ୍ୟା। ଏଇ ହିନ୍ଦୁ, ଏଇ ସନାତନୀ ଯୋଉଠୁ ପାଇବ ତାକୁ ଆଗ ମାରିବ, ତାକୁ ଆଗ ବିଚ୍ ବଜାରରେ ଗୋଡେଇ ଗୋଡେଇ ହତ୍ୟା କରିବ, ଏଇ ହିନ୍ଦୁ, ଏଇ ସନାତନୀ। ତେବେ ଯଦି ଗୋବର ପାଣି ପାଉନାହାନ୍ତି, ଆପଣ କ'ଣ କରନ୍ତୁ? ଆପଣ ଗଙ୍ଗା ପାଣିରେ ଛିଞ୍ଚନ କରନ୍ତୁ ପବିତ୍ର ଜାଗାକୁ। ତୁଳସୀ ବୃକ୍ଷ ପାଖରେ ଏ ଯେଉଁ ଲିପିଲେ ଆପଣ ସେ ଜାଗାକୁ, ସେ ଜାଗାରେ ଆପଣ କୁଶ ତିଳ ବୋଲେ, ତିଳ ବୋଲେ ଆପଣଙ୍କର ଖସା, ଆଉ କୁଶ, କୁଶ ଆପଣଙ୍କର ବ୍ରାହ୍ମଣମାନଙ୍କ ପାଖରେ, ବ୍ରାହ୍ମଣଙ୍କର ଅସ୍ତ୍ର ହେଉଛି କୁଶ ଆଜ୍ଞା। ସେ କୁଶ ଅନେକ କଥା ତା ଭିତରେ। ତେବେ ଯାହା ବି ହଉ, ଏ କୁଶ ଆଉ ତିଳକୁ ବିଛାଇ ଦେବେ, ସେଠାରେ ଏକ ଛୋଟ ମଣ୍ଡଳଟେ କରିବେ। ସେଠି କ'ଣ କରନ୍ତୁ? ସେଠି ନାରାୟଣଙ୍କର ଫଟୋ ସ୍ଥାପନା କରନ୍ତୁ। ଆଉ ଏଠି କ'ଣ କରନ୍ତୁ? ନାରାୟଣଙ୍କ ପାଖରେ ଦୁବ, ସକାଳର ଉଠିଥିବା ଦୁବ, ପ୍ରାତଃ ସମୟର ଦୁବ ଯେଉଁ କାକର ତା ଦେହରେ ଲାଗିଥାଏ, ସେ ଦୁବ ଜଳ କିଛି ସଂଗ୍ରହ କରିବେ, ନାରାୟଣଙ୍କ ପାଦ ପାଖରେ ତାକୁ ରଖିବେ। ଆଜ୍ଞା ତୁଳସୀ ଛାଇ ଆଉ ଶାଳଗ୍ରାମ ମୃତ୍ୟୁମୁଖରେ ପଡ଼ିଥିବା ମନୁଷ୍ୟର ସମସ୍ତ ପାପକୁ ଆଜ୍ଞା ନଷ୍ଟ କରିଦେଇଥାଏ।